ଆଉ ଗଡ଼ିବନି ପୁରୁଣା ଗାଡ଼ି। ଗାଡ଼ି ମାଲିକଙ୍କୁ ଆଉ ନିସ୍ତାର ନାହିଁ। ଆଉ କାମ ଦେବନି କିଛି ବାହାନା। ଏଥର ଖାଲି ଫାଇନ୍ ନୁହେଁ, ସିଧା ଗାଡ଼ି ସିଜ୍। ରାସ୍ତାକୁ ଗାଡ଼ି ଧରି ବାହାରୁଛନ୍ତି କି? ତେବେ ଟିକେ ସାବଧାନ, କାରଣ ଏବେ ଆଉ ଟ୍ରାଫିକ୍ ପୁଲିସକୁ କାକତି ମିନତି କରି କିମ୍ବା ଫାଇନ୍ ଦେଇ ଖସିଯିବାର ବାଟ ନାହିଁ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଟ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏବେ ପୁରା ଆକ୍ସନ ମୋଡ୍ରେ। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାରେ ଲଗାମ ଲଗାଇବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଆଉ ଗାଡ଼ି ମାଲିକଙ୍କୁ ନିସ୍ତାର ନାହିଁ। ନିୟମ ଭାଙ୍ଗିଲେ ମୋଟରଯାନ ଆଇନ ଧାରା 207 ଅନୁଯାୟୀ ରାସ୍ତା ମଝିରେ ସିଧା ଗାଡ଼ି ସିଜ୍ ହେବ। ଏଥିପାଇଁ ସମସ୍ତ ଆରଟିଓ ଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥର ରାଜ୍ୟବ୍ୟାପୀ ଚେକିଂ ଆହୁରି ଜୋରଦାର ହେବ। ଯଦି ଗାଡ଼ିର ଫିଟନେସ୍, ପଞ୍ଜୀକରଣ ବା ଆରସି, ପରମିଟ୍ କିମ୍ବା ଇନ୍ସୁରାନ୍ସ ନାହିଁ, ତେବେ ମହଙ୍ଗା ପଡ଼ିବ। ହିସାବ କହୁଛି, ଗତ ଏପ୍ରିଲ 1ରୁ ଜୁନ୍ 30 ତାରିଖ ମଧ୍ୟରେ ସାରା ରାଜ୍ୟରେ 1,64,000ରୁ ଅଧିକ ଚାଲାଣ କଟାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଡ଼ି ଜବତ ହୋଇଥିଲା ମାତ୍ର 428ଟି। ଅର୍ଥାତ୍ କେବଳ ଫାଇନ୍ ଦେଇ ଲୋକେ ଖସି ଯାଉଥିଲେ। ହେଲେ ଏଣିକି ସେ ଖେଳ ଆଉ ଚଳିବନି। ବିନା କାଗଜପତ୍ରରେ ଧରାପଡ଼ିଲେ ଖାଲି ପକେଟ୍ ଢିଲା ହେବନି, ଗାଡ଼ି ବି ହାତଛଡ଼ା ହେବ। କେବଳ ସାଧାରଣ ଜନତା ନୁହନ୍ତି, ଏବେ ଚେକିଂ କରୁଥିବା ଅଧିକାରୀଙ୍କ ଉପରେ ବି ରହିବ ବିଭାଗର କଡ଼ା ନଜର। ପାତର ଅନ୍ତର ନୀତି ଆଉ ଚଳିବ ନାହିଁ। ଚେକିଂ ବେଳେ ଗାଡ଼ି ଜବତ କରାଯାଉ କି ନ କରାଯାଉ, ତାର ସ୍ପଷ୍ଟ ଲିଖିତ କାରଣ ଦର୍ଶାଇବା ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। ତା ସହିତ ପୋଲିସ ସହ ମିଶି ଖିଲାପକାରୀଙ୍କୁ ଧରିବା ପାଇଁ ବାହନ ଓ ଇ ଚାଲାଣ ଡ୍ୟାସବୋର୍ଡର ଆଲର୍ଟ ସିଷ୍ଟମ ଏବେ ତୃତୀୟ ନୟନ ସାଜିବ। କେଉଁ ଗାଡ଼ିର କାଗଜପତ୍ର ନାହିଁ, ତାହା ଆଖି ପିଛୁଳାକେ ଡିଜିଟାଲ ସ୍କ୍ରିନ୍ରେ ଧରାପଡ଼ିଯିବ। ସଡ଼କ ସୁରକ୍ଷା, ଦୁର୍ଘଟଣା ହ୍ରାସ ଏବେ ରାଜ୍ୟ ସରକାରଙ୍କ ଏକ ନମ୍ବର ମିଶନ। ତେଣୁ ଘରୁ ଗାଡ଼ି ଷ୍ଟାର୍ଟ କରିବା ଆଗରୁ ନିଜ ଗାଡ଼ିର କାଗଜପତ୍ର ଥରେ ଯାଞ୍ଚ କରିନେବା ବୁଦ୍ଧିମାନର କାମ। କାରଣ ଥରେ ଗାଡ଼ି ସିଜ୍ ହୋଇଗଲେ ଆଉ ସହଜରେ ମୁକୁଳେଇବାର ଉପାୟ ନାହିଁ। ଯେତେ ଯାହା କଲେ ବି ସବୁ କାଗଜପତ୍ର ଅପଡେଟ୍ କରି ଫାଇନ୍ ଭରିବା ପରେ ହିଁ ଗାଡ଼ି ମୁକୁଳି ପାରିବ। ତେଣୁ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ସଉକର ଗାଡ଼ିକୁ ସିଜ୍ ହେବାରୁ ବଞ୍ଚେଇ ରଖନ୍ତୁ। Bureau report, Kanak star.